Hi guys, welcome to my channel Raj Tech. This channel is based on editing tips. In this channel you will get editings and software download videos.
So friends, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓସ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, three best video editing software. ଆଉ ବେଷ୍ଟ ୟୁଟ୍ୟୁବର ଆଣ୍ଡ ଏଡ଼ିଟରରେ ପ୍ରଫେସନାଲରେ କାମ କରିବା ପାଇଁ ଚାହୁଁଛନ୍ତି, ସୋ ଆଜି ମୁଁ କହିବି best three video editing software ବିଷୟରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଶିଖିବା ପାଇଁ ଚାହୁଁଛନ୍ତି, ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଫାଷ୍ଟ କଥା ହେଲା କି ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ସୋ ମୋତେ ଲାଗୁଛି କି ଆପଣଙ୍କ ପାଇଁ ୱିଣ୍ଡୋଜ୍ ମୁଭି ମେକର ହିଁ ବେଷ୍ଟ ରହିବ, କାହିଁକି ନା ଇଏ ଏକ ଅଫିସିଆଲି ସଫ୍ଟୱେର୍ ଚ୍ୟାନେଲ୍। ସୋ ଏତିକି କହି ଫାଷ୍ଟ ଏତିକି କହି ରଖିବି, ଯଦି ଆପଣ ପ୍ରଫେସନାଲ୍ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ସୋ ତାହେଲେ ଠିକ୍ ଅଛି, ଅଫିସିଆଲି ସଫ୍ଟୱେର୍ ଆପଣ କରିପାରିବେ, କାହିଁକିନା ଏଥିରେ ଆପଣଙ୍କୁ ବହୁତ ସାରା ଇଫେକ୍ଟସ୍, ଟ୍ରାଞ୍ଜାକ୍ସନ୍, ଟାଇଟେଲ୍, ବହୁତ ସାରା ମାନେ ବହୁତ ଜିନିଷ ଅଛି, ଯେଉଁଟାକି ଏବେ ସବୁ କିଛି ତ ଖୋଲି କହିହେବନି। ସୋ ୟା ପାଇଁ ବି ମୁଁ ନେକ୍ସଟ ଭିଡ଼ିଓ ତିଆରି କରିଦେବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆପଣଙ୍କ ପାଇଁ ଯେହେତୁ ଫାଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ୱିଣ୍ଡୋଜ୍ ମୁଭି ମେକର ହିଁ ବେଷ୍ଟ ରହିବ, କାହିଁକିନା ଇଏ ଟୋଟାଲ୍ ଭାବରେ ଫ୍ରି। ସୋ ଯଦି ଆମେ ନେକ୍ସଟ ସଫ୍ଟୱେର୍ ଉପରକୁ ଆସିବା, ଆମକୁ ପାୱାର ଡିରେକ୍ଟର ହିଁ ଆସିବ। ସୋ ପାୱାର ଡିରେକ୍ଟରର ପ୍ରଥମ କଥା ହେଲା, ମୁଁ ଏତିକି କହି ରଖିବି କି ଟାଇଟେଲ୍ କ୍ରିଏସନ୍ ଯେଉଁଟାକି ଆମକୁ ବାହାରୁ କରିବାକୁ ପଡ଼ୁଥିଲା, କିନ୍ତୁ ପାୱାର ଡିରେକ୍ଟରରେ ଆମକୁ କିଛି ବାହାର କରିବା ପାଇଁ ପଡ଼ିବନି। ସବୁ ଟାଇଟେଲ୍ର ଇଫେକ୍ଟ ସବୁ ପାୱାର ଡିରେକ୍ଟର ମଧ୍ୟରେ ସବୁ କିଛି ଆପଣଙ୍କୁ ଫ୍ରି ମିଳିଯିବ, ବାସ୍ ଖାଲି ରିନେମ୍ କରିକି ପେଷ୍ଟ କରିବାର ଅଛି। ଓକେ, ତ ସେକେଣ୍ଡ କଥା ହେଲା, ଏଥିରେ ଯେତେ ସବୁ ଆଡ଼ଭାନ୍ସ ଟୁଲ୍ ଅଛି, ସବୁ ଆପଣଙ୍କୁ ଫ୍ରିରେ ମିଳିଯିବ। ସୋ ଥାର୍ଡ଼ କଥା ହେଲା, ବହୁତ ସାରା ଇଫେକ୍ଟ ଏଥିରେ ଆପଣ ଫ୍ରିରେ ବି ୟୁଜ୍ କରିପାରିବେ, କାହିଁକିନା ମୁଁ ଗ୍ୟାରେଣ୍ଟି ଦେଉଛି କି ପାୱାର ଡିରେକ୍ଟର ଯେତିକି ସଫ୍ଟୱେର୍ ଅଛି, ସମସ୍ତଙ୍କଠୁ ଅଧିକ ଟ୍ରାଞ୍ଜାକ୍ସନ୍ ଆଣ୍ଡ ସବୁଠୁ ଅଧିକ ଫ୍ରି ଇଫେକ୍ଟ ଦେଉଛି, ଯାହାଫଳରେ କି ଆଉ କୌଣସି ସଫ୍ଟୱେର୍ ଦେବେ ନାହିଁ। ଆଉ ପାୱାର ଡିରେକ୍ଟର ଯେତିକି ସବୁ effect, transition tools, advance tool, ତ ରିନେମ୍ ଇଫେକ୍ଟ ସବୁ ଆପଣ ଫ୍ରିରେ ୟୁଜ୍ କରିପାରିବେ। ତ ନେକ୍ସଟ ସଫ୍ଟୱେର୍ ଉପରକୁ ଯଦି ଆସିବା, ଆପଣ ଯଦି ପ୍ରଫେସନାଲ୍ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, so best editor and best YouTuber ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଠି ଆଡୋବି ପ୍ରିମିୟର ପ୍ରୋରେ ଏଡ଼ିଟ୍ କରିବାକୁ ପଡ଼ିବ, କାହିଁକିନା Adobe Premiere Pro is the best video editing software. ଆପଣ ଭାବିପାରିବେନି କି ଏ ସଫ୍ଟୱେର୍ରେ ଆପଣ କିଛି ବି କାମ କରିପାରିବେ, ମାନେ ଅଲ୍ ଟୋଟାଲ୍ ଏଡ଼ିଟ୍ ଆପଣ ଏଇଥିରେ କରିପାରିବେ, କାହିଁକିନା ପ୍ରଥମ କଥା ହେଲା ୟାର colour correction and effects, chroma key option ସବୁ କିଛି ଆପଣଙ୍କୁ ଫ୍ରିରେ ମିଳିଯିବ। ତ ପ୍ରଥମ ସବୁଠୁ ବଡ଼ କଥା ହେଲା କି ଯଦି ଆପଣ ଯାହା ବି ଆପଣଙ୍କ ମାଇଣ୍ଡରେ ଆସିବ କି ମୁଁ ଏମିତି ଏଡ଼ିଟ୍ କରିବି, ସେମିତି ଏଡ଼ିଟ୍ କରିବି, ସୋ ଭାବିବାର କିଛି ନାହିଁ, ବାସ୍ ଟିକେ ହାର୍ଡ଼ ହେବ ନା, ତ ଆପଣ ଯାହା ବି ଏଡ଼ିଟିଂ ଚାହିଁବେ, ସବୁ ଏଇ ଆଡୋବି ପ୍ରିମିୟର ପ୍ରୋରେ ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଶିଖିବା କି ଏଡ଼ିଟିଂ କେମିତି କରାଯାଏ। ଫାଷ୍ଟ ଅପସନ୍ ହେଲା ୱିଣ୍ଡୋଜ୍ ମୁଭି ମେକର। ୱିଣ୍ଡୋଜ୍ ମୁଭି ମେକରରେ ଭିଡ଼ିଓ ଏଡ଼ିଟ୍ କେମିତି କରାଯିବ, ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ତ ପାର୍ଟ ବାଇ ପାର୍ଟ ଆମେ ଶିଖିବା। ଯଦି ଆମ କିଛି ଭଲ ବେଷ୍ଟ ଏଡ଼ିଟର ଆଣ୍ଡ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୋ କଥାକୁ ଫଲୋ କରିବେ। ସୋ ଏଡ଼ିଟିଂ ସଫ୍ଟୱେର୍ର ଡାଉନଲୋଡ଼୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଡାଉନଲୋଡ଼୍ କରିବା ସମୟରେ କିଛି ବି ପ୍ରୋବ୍ଲେମ୍ ଆସେ, ତ ଆମକୁ କମେଣ୍ଟ କରନ୍ତୁ, ଆମେ ନିହାତି ଆପଣଙ୍କର ସାହାଯ୍ୟ କରିବୁ। ସୋ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ କୌଣସି ଟପିକ୍ ଉପରେ ଭିଡ଼ିଓ ଅଛି, ତ ଆମକୁ ସେଥିପାଇଁ ବି କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ଖୁବ୍ ଶୀଘ୍ର ପହଞ୍ଚାଇ ଦେଇପାରିବୁ।